ଏବେ ଆସିଲା ମିସନ ଶକ୍ତି ସ୍କୁଟର ଯୋଜନାର ବହୁତ ବଡ଼ ଖୁସି ଖବର। ଏହି ସ୍କୁଟର ଯୋଜନାରେ ସ୍କିମ୍ ଆସିଲା ପରେ ସ୍କୁଟର ପାଇଁ ଆବେଦନ କରିଛନ୍ତି ମିସନ ଶକ୍ତିର ମହିଳାମାନେ। ହେଲେ କିଛି ସଦସ୍ୟଙ୍କୁ ସ୍କୁଟର ମିଳିଥିବା ବେଳେ ଅନେକ ନିରାଶ ହୋଇଛନ୍ତି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମିସନ ଶକ୍ତି ସ୍କୁଟର ଯୋଜନାରେ ସାମିଲ ଥିବା ବେନିଫିସିଆରୀଙ୍କୁ ବ୍ୟାଙ୍କ ଲୋନ୍ ଦେବାକୁ ପଡ଼ୁଛି। ବ୍ୟାଙ୍କର ବିଭିନ୍ନ ପ୍ରକାର ଫିଡ଼ବ୍ୟାକ୍ ରହିଛି, ଯାହାଦ୍ୱାରା କି ବ୍ୟାଙ୍କ ଇନକମ୍କୁ ଦେଖି କୌଣସି କୌଣସି ବ୍ୟାଙ୍କ ଲୋନ୍ ଦେଉନାହିଁ ତ କେଉଁ କେଉଁ ବ୍ୟାଙ୍କ ସିବିଲ୍ ଖରାପ କହି ଲୋନ୍ ଦେଉନାହାନ୍ତି। ଇଣ୍ଟରେଷ୍ଟ ଫ୍ରି ଲୋନ୍ ହେଲେ ମଧ୍ୟ କୌଣସି ବ୍ୟାଙ୍କ ମଧ୍ୟ ଏଥିଲାଗି ଇଣ୍ଟରେଷ୍ଟ ନେଉଛି। ମିସନ ଶକ୍ତି ସ୍କୁଟର ଯୋଜନାକୁ ନେଇ ମିସନ ଶକ୍ତି ଡିପାର୍ଟମେଣ୍ଟ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ପଦକ୍ଷେପ ହେଉଛି, ମିସନ ଶକ୍ତି ସ୍କୁଟର ଯୋଜନାକୁ ମୋ ସରକାର ସହିତ ସଂଯୋଗୀକରଣ କରାଯାଉ। ଜଣେ ବେନିଫିସିଆରୀ ଚାହିଁଲେ ବି ବଡ଼ ଫିଡ଼ବ୍ୟାକ୍ ରହିଛି, ତାହାକୁ ମୋ ସରକାର ପୋର୍ଟାଲରେ ପଞ୍ଜୀକରଣ କରି ନିଜର ନାମକୁ ସେହି ଫିଡ଼ବ୍ୟାକ୍କୁ ଦେଇପାରିବ। ଏଥିଲାଗି ବର୍ତ୍ତମାନ ମିସନ ଶକ୍ତି ସ୍କୁଟର ଯୋଜନାରେ ଯେଉଁମାନେ ବେନିଫିସିଆରୀ ରହିଛନ୍ତି ଏବଂ ଯେଉଁମାନେ ଏହି ମାଧ୍ୟମରେ ସ୍କୁଟି ନେଇଛନ୍ତି, ସେମାନଙ୍କୁ ପ୍ରଥମେ ତାଙ୍କର ପୁରା ଡିଟେଲ୍ସ ମୋ ସରକାରରେ ପଞ୍ଜୀକରଣ କରିବାକୁ ପଡ଼ିବ। ମିସନ ଶକ୍ତି ଡିପାର୍ଟମେଣ୍ଟ ତରଫରୁ ଏକ ସ୍ୱତନ୍ତ୍ର ଫର୍ମାଟ୍ ଡେଭଲପମେଣ୍ଟ କରାଯାଇଛି। ପଞ୍ଜୀକରଣ ନିଶ୍ଚିତ ଭାବେ ଡିସେମ୍ବର ଶେଷ ତାରିଖ ପୂର୍ବରୁ ବ୍ଲକରେ ସବମିଟ୍ କରିବାକୁ ପଡ଼ିବ, କାରଣ ଏହାର ଲାଷ୍ଟ ଡେଟ୍ ରହିଛି ଡିସେମ୍ବର ଶେଷ ସୁଦ୍ଧା। ଏହା ନିଶ୍ଚିତ ଭାବେ ଆପଣଙ୍କ ଡିଟେଲ୍ସ ବ୍ଲକରେ ସବମିଟ୍ କରନ୍ତୁ। ମିସନ ଶକ୍ତି ସ୍କୁଟର ଯୋଜନାରେ ଯାହା ବି ଆପଣମାନଙ୍କର ବେନିଫିଟ୍ ରହିଛି, ଆପଣମାନଙ୍କୁ ନିଶ୍ଚିତ ଭାବେ ସେଇ ବେନିଫିଟ୍ ବହୁତ ଶୀଘ୍ର ମିଳିବ। ଶକ୍ତି ସ୍କୁଟର ଯୋଜନାକୁ ନେଇ ମିସନ ଶକ୍ତି ଡିପାର୍ଟମେଣ୍ଟ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ପଦକ୍ଷେପ ହେଉଛି, ମିସନ ଶକ୍ତି ସ୍କୁଟର ଯୋଜନାକୁ ମୋ ସରକାର ସହିତ ସଂଯୋଗୀକରଣ କରାଯାଉ। ମିସନ ଶକ୍ତି ଡିପାର୍ଟମେଣ୍ଟ ତରଫରୁ ଏକ ସ୍ୱତନ୍ତ୍ର ଫର୍ମାଟ୍ ଡେଭଲପମେଣ୍ଟ କରାଯାଇଛି। ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।